ସ୍ବପ୍ନ ସୁନ୍ଦରୀ। ଆଜି ରିନୁ ମା ଶୋଭାଦେବୀଙ୍କର ପାଦ ତଳେ ଲାଗୁ ନଥାଏ। ପ୍ରଥମ ଥର ପାଇଁ ରିନୁକୁ ଦେଖିବା ପାଇଁ ପୁଅ ଘରୁ ଆସୁଛନ୍ତି। ବହୁତ ଭଲ ପ୍ରସ୍ତାବଟିଏ, ଧନୀ ଘର, ତା ସହିତ ପୁଅର ସରକାରୀ ଚାକିରି ଅଛି। ଏ ପ୍ରସ୍ତାବଟି ସଫଳ ହୋଇଗଲେ ରିନୁ ଜୀବନ ସୁଖ ସ୍ୱଚ୍ଛନ୍ଦରେ ଭରିଯିବ। ଏହି ଆଶା ପୋଷଣ କରି ରିନୁର ବାପା ମା ଦୁହେଁ ବେଶ୍ ତତ୍ପର ଅଛନ୍ତି। ଶୋଭା ସକାଳୁ ଉଠି ଘରଦ୍ୱାର ସଫା କରି ନୂଆ ପରଦା ଟାଣିବା ସହ ଖଟରେ ନୂଆ ବେଡସିଟ୍ ପକାଇ ଦେଇଛନ୍ତି। ଅତିଥିମାନେ ଦ୍ୱିପହରେ ଆସି ପହଞ୍ଚିବେ। ତେଣୁ ରୋଷେଇ ଘରେ ବଡ଼ ଫୁର୍ତ୍ତିରେ 6 ତିଅଣ 9 ଭଜା ସହିତ ଆମିଷର ପ୍ରସ୍ତୁତ କରି ରଖିଲେ। ତେଣେ ରିନୁର ବାପା ସୁକାନ୍ତବାବୁ ଆସି ମଝିରେ ମଝିରେ ଶୋଭାଙ୍କୁ ସଜାଗ କରି ଦେଇ ଯାଉଥାନ୍ତି ଯେ ଯେପରି ଅତିଥି ଚର୍ଚ୍ଚାରେ କୌଣସି କମ୍ ନ ରହିଯାଉ। ଝିଅକୁ ଆମର କେହି ଖୁଣି ଦେବେ ନାହିଁ। ଗୋଟିଏ ବୋଲି ଝିଅ ଯେତେବେଳେ ଦେବା ନେବାରେ କୌଣସି ଖିଲାପ ହେବ ନାହିଁ। ଏ ବାହାଘର ହୋଇଗଲେ ଆମେ ସାରା ଜୀବନ ନିଶ୍ଚିନ୍ତ ହୋଇ ରହିବା। ଯଥା ସମୟରେ ଅତିଥିମାନେ ଆସି ପହଞ୍ଚିଲେ। ଖୁବ୍ ସୁନ୍ଦର ଭାବେ ଅତିଥି ଚର୍ଚ୍ଚା ସମ୍ପନ୍ନ ହେଲା। ଝିଅ ଦେଖା ସରିଲା। ଝିଅ ଦେଖା ସହ ଯୌତୁକ କଥା ମଧ୍ୟ ଶୁଣାଇ ଦିଆଗଲା। ରିନୁ ଭଳି ପାଠୋଇ ତଥା ସୁନ୍ଦରୀ ଝିଅ ସହ ଯୌତୁକ ଲୋଭରେ ଅତିଥିମାନେ ବାହାଘର ପାଇଁ ସମ୍ମତି ଜଣାଇଲେ। ତେଣେ ପୂର୍ବରୁ ପ୍ରସ୍ତୁତ ଥିବା ରିନୁର ବାପା ମା ମଧ୍ୟ ରିନୁର ଅନୁମତି ନେଇ ବିବାହ ସ୍ଥିର କରିବାକୁ ଆଗ୍ରହ ପ୍ରକାଶ କଲେ। ଏହି ପ୍ରକାରର ଶୀଘ୍ରତା ଦେଖି ରିନୁର ଦାଦା ରବୀନବାବୁ ବଡ଼ ଭାଇ ସୁକାନ୍ତଙ୍କୁ ଡାକି ନେଇ କହିଲେ, ଭାଇ, ତୁମକୁ ଲାଗୁନାହିଁ ଯେ ଏହିସବୁ ବହୁତ ଶୀଘ୍ର ହେଉଛି? ସୁକାନ୍ତବାବୁ ରବୀନବାବୁଙ୍କର କଥା ଶୁଣି କହିଲେ, କିଏ ମତାମତ ଦେଉଛି ଦେଖ। ଆସି ବୁଢ଼ା ହେଲୁ ପଛେ ବାହା ହେଇ ପାରିଲୁ ନାହିଁ। ଆଜି କହୁଛି ଏସବୁ ଶୀଘ୍ର ହେଉଛି। ଝିଅକୁ 25 ବର୍ଷ ହୋଇଗଲା, ଆଉ କ'ଣ ବୁଢ଼ୀ ବୟସରେ ବାହାଘର କରେଇବି? ଏତିକି କହି ସେ ବିରକ୍ତିରେ ସେଠାରୁ ଯାଇ ଅତିଥିମାନଙ୍କ ସହ ବାର୍ତ୍ତାଳାପରେ ମଜିଗଲେ। ରବୀନବାବୁ କିଛି ଚିନ୍ତା କରି ଅତିଥିମାନଙ୍କ ଗହଣରେ ଯାଇ ବସିଲେ। ପୁଅର ବାପାଙ୍କର ଉଦ୍ଦେଶ୍ୟରେ କହିଲେ, ଆଜ୍ଞା, ଖରାପ ମନେ ନ କଲେ କିଛି କହିବାକୁ ଚାହୁଁଛି। ପୁଅର ବାପା କହିଲେ, କୁହନ୍ତୁ ସାନ ସମୁଦି, ଖରାପ କାହିଁକି ଭାବିବୁ? ବାହାଘର ପୂର୍ବରୁ ସବୁ କଥା ପରିଷ୍କାର ହୋଇଗଲେ ଭଲ। ସୁକାନ୍ତବାବୁ ଓ ଶୋଭାଦେବୀ ବିବ୍ରତ ଭାବେ ଚାହିଁଥାନ୍ତି ରବୀନବାବୁଙ୍କୁ। ରବୀନବାବୁ କହିଲେ, ବୁଝିଲେ ଆଜ୍ଞା, ମୋର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ। ଆପଣଙ୍କ ନଜରରେ କେହି ଝିଅ ଅଛନ୍ତି କି? ପୁଅ ଘର ଲୋକ ସମସ୍ତେ ହସି ଉଠିଲେ। ଦେଖୁଥିଲେ ରବୀନବାବୁଙ୍କ ଡେଙ୍ଗା ଶରୀର, ଗୌରବର୍ଣ୍ଣ। ମୁଣ୍ଡରୁ ପ୍ରାୟ ସମସ୍ତ କେଶ ବିଦାୟ ନେଇ ସାରିଲେଣି। ବଳକା କିଛି ଶ୍ୱେତବର୍ଣ୍ଣର କେଶ ମୁଣ୍ଡର ପଛ ଭାଗ ଓ କାନ ପାଖେ ସ୍ଥାନ ଅଧିକାର କରିଛନ୍ତି। ପେଟଟି ଅନାୟାସରେ ବାହାରକୁ ଝୁଲି ରହିଛି। ବୟସ 50 ଟପିବା ପରି ଲାଗୁଛି। ପୁଅର ବାପା ଉପହାସ କରି କହିଲେ, ଆଜ୍ଞା, ଆପଣ ଏଯାଏ ବିବାହ କରିନାହାନ୍ତି? ଆପଣଙ୍କର ଝିଆରୀ ବାହା ବୟସ ହେଲାଣି ଯେ। ଆଚ୍ଛା କହିଲେ, କି ପ୍ରକାର ଝିଅ ଦରକାର ଏବଂ ଆପଣ କ'ଣ କରୁଛନ୍ତି? ରବୀନବାବୁ କହିଲେ, ଝିଅଟି ମୋ ଭଳି ଗୋରା ଏବଂ ଡେଙ୍ଗା ହୋଇଥିବ, ଦେଖିବାକୁ ସୁନ୍ଦରୀ ହୋଇଥିବ, ଉଚ୍ଚଶିକ୍ଷିତ ହୋଇଥିବ ଏବଂ ବାହାଘରରେ ଯାନି ଯୌତୁକ ଆଣିବ। ମୁଁ ଅଧୁନା ବିଡିଓ ଭାବେ କାର୍ଯ୍ୟରତ। ରବୀନବାବୁଙ୍କର କଥା ଶୁଣି ପୁଅର ବାପା କହିଲେ, ବୁଝିଲେ ଆଜ୍ଞା, ଏ ଜନ୍ମରେ ଆପଣଙ୍କର ବାହାଘର ସମ୍ଭବ ନୁହେଁ। ଆପଣଙ୍କର ବୟସ ଯାହା, କିଏ ବିଧବା ମିଳିବା ମଧ୍ୟ କଷ୍ଟକର। ଯିଏ ସୁନ୍ଦରୀ, ଉଚ୍ଚଶିକ୍ଷିତା ହୋଇ ଧନ ଆଣିବାର ଯୋଗ୍ୟ, ସେ ତା ପାଇଁ ଯୋଗ୍ୟ ପାତ୍ର ନ ଖୋଜି ତୁମକୁ କାହିଁକି ବିବାହ କରିବ? ଏହାପରେ ସୁକାନ୍ତବାବୁଙ୍କର ଉଦ୍ଦେଶ୍ୟରେ କହିଲେ, ଆଜ୍ଞା, ଆପଣଙ୍କର ଭାଇଙ୍କର ବାହାଘର ଶେଷ ହେଉ, ତା'ପରେ ଆମେ ଝିଅ କଥା ବୁଝିବା। ରିନୁର ବାପା ମା ପୁଅ ଘରର ଉଦ୍ଦେଶ୍ୟ ବୁଝି ତାଙ୍କୁ ବାହାଘର ପାଇଁ ନେହୁରା ହେଲେ। କିନ୍ତୁ ସେମାନେ ତାଙ୍କ ରାସ୍ତାରେ ଚାଲିଗଲେ। ରିନୁର ବାପା ମା ପ୍ରଚଣ୍ଡ ରାଗରେ ଜଳୁଥାନ୍ତି। ଶୋଭାଦେବୀ କହିଲେ, ରବୀନ, ତୁମେ ଶେଷରେ ମୋ ଝିଅ ପାଇଁ କଣ୍ଟା ହୋଇ ଠିଆ ହେବାର ଥିଲା। କି ବେଳରେ ଜନ୍ମ ହୋଇଥିଲ ଯେ ଏପର୍ଯ୍ୟନ୍ତ ବାହା କୋଠି ବନ୍ଦ ଅଛି। ଏତେ ଝିଅ ଖୋଜିଲୁ, ତୁମର କେହି ଝିଅ ପସନ୍ଦ ହେଲେ ନାହିଁ। ତୁମ ପାଇଁ କ'ଣ ସ୍ୱର୍ଗରୁ ଅପ୍ସରୀ ଆସିବେ? ସାନ ବୋହୂ ଦେଖିବା ଆଶାରେ ବାପା ମା ଇହଧାମ ତ୍ୟାଗ କରିଗଲେ, କିନ୍ତୁ ସେସବୁ ଆଶାରେ ରହିଗଲା। ଶେଷରେ ଆମକୁ ତୁମ ଦାୟିତ୍ୱ ଦେଇଗଲେ। ଆମେ ମଧ୍ୟ ପାରିଲୁ ନାହିଁ। ତଥାପି ତୁମର ଏ ବୟସରେ ବିବାହ କରିବାକୁ ଆଗ୍ରହ ରହିଛି। ଏତେ ଦିନ ପରେ ପୁଣି ବାହାଘର କଥା ଉଠାଇଛ। ରବୀନବାବୁ ସବୁ ଶୁଣି ନୀରବରେ ନିର୍ବିକାର ଭାବେ ନିଜ କକ୍ଷକୁ ଚାଲିଗଲେ। ଭିତରୁ କବାଟଟିକୁ ଆଉଜାଇ କିଛି ଆଙ୍କିବାରେ ଲାଗିଲେ। ଏହା ତାଙ୍କର ଗୋଟିଏ ଅଭ୍ୟାସ। ମନ ଦୁଃଖ ଥିଲେ କିମ୍ବା ଚିନ୍ତାଗ୍ରସ୍ତ ହେଲେ ଏପରି ଅନେକ ସମୟ ପର୍ଯ୍ୟନ୍ତ ସେହି କକ୍ଷ ଭିତରେ ରହିଥାନ୍ତି। କେବେ ଚିତ୍ର ଆଙ୍କନ୍ତି କିମ୍ବା କିଛି ଲେଖାଲେଖିରେ ହଜିଯାଆନ୍ତି। କିନ୍ତୁ ଏସବୁରେ କାହାକୁ କିଛି ଫରକ ପଡ଼େନି। ଯିଏ ଯାହା କର୍ମରେ ବ୍ୟସ୍ତ, ଅନ୍ୟ କଥା ବୁଝୁଛି କିଏ? ନିଃସଙ୍ଗ ଜୀବନରେ ସାଥୀଟିଏ ଥିଲେ ହୁଏତ ଏସବୁର ଆବଶ୍ୟକତା ରହି ନଥାନ୍ତା। ଏହା ବ୍ୟତୀତ ସେ ବନ୍ଦ ଥିବା କକ୍ଷରେ ଦୀର୍ଘ ସମୟ ଧରି କ'ଣ କରନ୍ତି, ଏସବୁ ସମ୍ବନ୍ଧରେ ମଧ୍ୟ ସମସ୍ତେ ଅଜ୍ଞ। କାରଣ ସେ କଦାପି ସେହି କକ୍ଷକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତି ନାହିଁ। ନିଜେ କକ୍ଷ ସଫା କରନ୍ତି, ପୋଷାକ ସଜାଡ଼ି ରଖନ୍ତି, ଅନେକ ବହି ମଧ୍ୟ ରଖିଥାନ୍ତି। ଘଟିଯାଇଥିବା ଘଟଣାରେ ରିନୁ ମଧ୍ୟ ଖୁବ୍ କ୍ଷୁବ୍ଧ ହୋଇଥାଏ। ରିନୁର ବିଚାର ଅନୁଯାୟୀ ବାହାଘର ନ ହେଲା ନାହିଁ, କିନ୍ତୁ ଦାଦାଙ୍କୁ ନେଇ ପରିବାରକୁ ଅପମାନିତ ହେବାକୁ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ବିନା ଅନୁମତିରେ ରବୀନବାବୁଙ୍କର କକ୍ଷ ଭିତରକୁ ଚାଲିଗଲା। ଯାଇ ଦେଖେ ତ ସାମ୍ନାରେ ଚକ୍ଷୁବିହୀନ ଏକ ସୁନ୍ଦରୀ ନାରୀ ଚିତ୍ରଟିଏ। ସବୁ ରାଗ ଭୁଲିଯାଇ କହିଲା, ଦାଦା, ତୁମେ ଏତେ ସୁନ୍ଦର ଚିତ୍ର ଆଙ୍କିପାର, କିନ୍ତୁ ଏଥିରେ ଆଖି କାହିଁ? ହଠାତ୍ କକ୍ଷରେ ରିନୁକୁ ଦେଖି ରବୀନବାବୁ କିଛି କହିପାରିଲେ ନାହିଁ। ବାରମ୍ବାର ରିନୁର ପ୍ରଶ୍ନ ଶୁଣି ରବୀନବାବୁଙ୍କର ଆଖିରୁ ଦୁଇଧାର ଲୁହ ଝରିଗଲା। ରିନୁ ଏହି ଲୁହକୁ ପୋଛିଦେଇ ପଚାରିଲା, କ'ଣ ହୋଇଛି ଦାଦା, ସତ କୁହ। ଦୀର୍ଘ ଦିନରୁ ଛାତି ତଳେ ଜମାଟ ବାନ୍ଧିଥିବା ସତ୍ୟ ଯେପରି ଉନ୍ମୋଚିତ ହେବାକୁ ଅଳି କରୁଥିଲେ ରବୀନବାବୁଙ୍କୁ। ରବୀନବାବୁ କହିବାକୁ ଆରମ୍ଭ କଲେ, ଏ ହେଉଛି ମୋ ସ୍ବପ୍ନ ସୁନ୍ଦରୀ ନିରୁପମା ମିଶ୍ର। ଆଜିର ନୁହେଁ, ଦୀର୍ଘ 30 ବର୍ଷ ପୂର୍ବରୁ। ତାକୁ କେବଳ ଥରେ ଦେଖିବା ପାଇଁ ମୁଁ ପାଗଳ ଭଳି ହୋଇଯାଉଥିଲି। ସେ ମଧ୍ୟ ମୋ ଭଲ ପାଇବାକୁ ଗ୍ରହଣ କରିଥିଲା। କିନ୍ତୁ ତାହା ଛଳନା ଥିଲା। ଅର୍ଥ ଲୋଭରେ ଜଣେ ପ୍ରୌଢ଼ଙ୍କୁ ବିବାହ କରିନେଲା। ମୋର ସେତେବେଳେ ଏହି ଚାକିରି ନଥିଲା। ସମ୍ଭ୍ରାନ୍ତ ଘର ପରିବର୍ତ୍ତେ ସେ କାହିଁକି ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରରେ ବୋହୂ ହୋଇଥାନ୍ତା? ସେ ତା ବାଟରେ ଚାଲିଗଲା, କିନ୍ତୁ ମୁଁ ନିଜକୁ ବୁଝାଇ ପାରିଲି ନାହିଁ। ଆଜି ମଧ୍ୟ ମୁଁ ତାକୁ ମୋ ହୃଦୟ ସିଂହାସନରୁ ଗାଦିଚ୍ୟୁତ କରିନାହିଁ। କେବଳ ସେଥିପାଇଁ ମୁଁ ବିଭିନ୍ନ କାରଣ ଦର୍ଶାଇ ମୋ ବାହାଘର ଟାଳି ଦେଇଛି। ରିନୁ ଭାବୁଥାଏ, ସତରେ କ'ଣ ଏପରି ବିଫଳ ପ୍ରେମ ହୃଦୟରେ ବଞ୍ଚିପାରେ? ରବୀନବାବୁଙ୍କୁ କହିଲା, ଦାଦା, ମୋତେ ଏ ଚିତ୍ର ଚିହ୍ନା ମନେ ହେଉଛି। ଦୟାକରି ଆଖି ଦୁଇଟି ଆଙ୍କିଦିଅ। ରିନୁର ଅନୁରୋଧରେ ରବୀନବାବୁ ଆଖି ଦୁଇଟି ଆଙ୍କିଦେବା ପରେ ରିନୁ ବସିବା ଜାଗାରୁ ଉଠି ଛିଡ଼ା ହେଲା। ଆଶ୍ଚର୍ଯ୍ୟ ହୋଇ କହିଲା, ଏ ତ ମୋ ସାଙ୍ଗ ଆଦିତ୍ୟର ମା'। ମୁଁ ହଷ୍ଟେଲରେ ଥିବା ସମୟରେ ସେ ଅନେକ ଥର ଆମ କଲେଜକୁ ଆସିଛନ୍ତି। ମୁଁ ଶୁଣିଥିଲି ଆଦିତ୍ୟ 7 ବର୍ଷର ହୋଇଥିବା ସମୟରେ ତା ବାପା ହୃଦଘାତରେ ଚାଲିଗଲେ। ତେବେ ଠିକ୍ ହୋଇଛି। ଯେ ଅନ୍ୟର ହୃଦୟକୁ କଷ୍ଟ ଦିଏ ତା ଜୀବନରେ ଏହିପରି ଏକାକୀ ବଞ୍ଚିବା ହେଉଛି ଉଚିତ ଦଣ୍ଡ। ଈଶ୍ୱରଙ୍କର ନ୍ୟାୟ ଏହିପରି ହୋଇଥାଏ। ରିନୁର କଥା ଶୁଣି ରବୀନବାବୁ ବ୍ୟସ୍ତ ହୋଇ କହିଲେ, କ'ଣ କହିଲୁ? ଜୀବନର ଏତେ ଲମ୍ବା ରାସ୍ତାକୁ ନିରୁପମା ଏକା ଏକା ଚାଲିଲେ? ଅନ୍ତତଃ ମୋତେ ଜଣାଇଥାନ୍ତେ। ହଁ, କାହିଁକି ବା ଜଣାଇବେ? ତାଙ୍କର ତ ଅନେକ ଚାକର ପୂଜାରୀ ରହିଥିବେ। ରିନୁ କହିଲା, ନା ଦାଦା, ଯଦିଓ ସେ ଦାରିଦ୍ର୍ୟରେ ବଞ୍ଚି ନାହାନ୍ତି, କିନ୍ତୁ ପୂର୍ବ ସମ୍ଭ୍ରାନ୍ତ ପଣିଆ ଶେଷ ହୋଇଯାଇଛି। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। କିନ୍ତୁ ଦାଦା, ତୁମେ ମୋ ବାହାଘର କାହିଁକି ଭାଙ୍ଗିଲ? ଏଥିରେ ମୋର ଭୁଲ କ'ଣ? ରବୀନବାବୁ କହିଲେ, ସେ ପୁଅଟି ତୋ ପାଇଁ ଯୋଗ୍ୟ ନୁହେଁ। ମୁଁ ତାକୁ ମୋ ବ୍ଲକ ଅଫିସ ସାମ୍ନାରେ ଦେଖିଛି। ଗୋଟିଏ ଥର ଝିଅଙ୍କ ସହ ଅସଭ୍ୟ ଭାବରେ ମିଳାମିଶା କରୁଥିଲା। ବୋଧହୁଏ ଟଙ୍କାର ଗାଦିରେ ବଢ଼ିଥିବା ସମ୍ଭ୍ରାନ୍ତ ଯୁବକ। ସେମାନେ ଆଜି ଯେପରି ଏହି ପ୍ରଥମ ଥର ପାଇଁ ଆସି ଏତେ ଆଗକୁ ଚାଲିଯାଇଥିଲେ। ବିବାହ ଏଭଳି ଶୀଘ୍ରତାରେ କରାଯାଏ ନାହିଁ। ଆମକୁ ମଧ୍ୟ ସେହି ପୁଅର ପରିବାର ଚଳଣି ସବୁ ବୁଝି ବିବାହ କରାଇବା ଉଚିତ। ଧନ ଯେ ସବୁକିଛି, ତାହା ଭୁଲ ଧାରଣା। ରିନୁର ରବୀନଙ୍କର କକ୍ଷକୁ ଯିବାର ଦେଖି ରିନୁର ବାପା ମା ଦୁହେଁ କକ୍ଷର ବାହାରେ ଛିଡ଼ା ହୋଇ ସବୁ ଶୁଣୁଥିଲେ। ତେଣୁ କକ୍ଷ ଭିତରକୁ ଆସି ରବୀନଙ୍କୁ କ୍ଷମା ମାଗି କହିଲେ, ଆମର ବହୁତ ବଡ଼ ଭୁଲ ହୋଇଛି ରବୀନ। ତୁମ କଥା ଆମ ହୃଦୟର ସହ ବୁଝିବାର ଥିଲା। ରିନୁ ସହ ଗୋଟିଏ ଅନର୍ଥ ମଧ୍ୟ ହୋଇଯାଇଥାନ୍ତା। ରବୀନ କହିଲେ, ବର୍ତ୍ତମାନ ମଧ୍ୟ କିଛି ବିଗିଡ଼ି ଯାଇନାହିଁ। ରିନୁ ପାଇଁ ସବୁ ଭଲ ଭାବେ ବୁଝି ପାତ୍ରଟିଏ ଚୟନ କରିବାକୁ ହେବ। ସୁକାନ୍ତବାବୁ କହିଲେ, କିନ୍ତୁ ତୋ କଥା କ'ଣ? ରବୀନବାବୁ ହସିଦେଇ କହିଲେ, ସ୍ବପ୍ନ ସୁନ୍ଦରୀ ସ୍ୱପ୍ନରେ ହିଁ ସୁନ୍ଦର ଲାଗେ, ବାସ୍ତବରେ ନୁହେଁ। ସୁକାନ୍ତ କହିଲେ, ନା ନା, ଆମେ ନିରୁପମା ଘରକୁ ଯାଇ କଥା ହେବା। ରବୀନବାବୁ ଜୋରରେ ହସିଦେଇ କହିଲେ, ମୋର ଆଉ କେତେ ଆୟୁଷ ଯେ ପୁଣି ସେହି ଜଞ୍ଜାଳକୁ ଯିବି? ସାମାଜିକ ପ୍ରାଣୀ ହୋଇ ଲୋକହସା ହେବା ସାର। ସେ ତା ଦୁନିଆରେ ଭଲ ଅଛି। ମୁଁ ମୋ ସ୍ବପ୍ନ ସୁନ୍ଦରୀ ସହ ଖୁସିରେ ଅଛି। ରିନୁର ବାପା ମା କିନ୍ତୁ ରିନୁ ସାହାଯ୍ୟରେ ଆଦିତ୍ୟ ଘରେ ପହଞ୍ଚିଥିଲେ। ନିରୁପମା ସମସ୍ତ କଥା ଶୁଣି ନିଜ କର୍ମ ପାଇଁ ଅନୁତପ୍ତ ଥିଲେ। ନିଜ ମାଙ୍କ ପ୍ରତି ଆଦିତ୍ୟ ମନରେ ଘୃଣାଭାବ ସୃଷ୍ଟି ହେଉଥିଲା। ସୁକାନ୍ତବାବୁ ଆଦିତ୍ୟକୁ ବୁଝାଇଲେ, ଏତେ ଦୀର୍ଘ ରାସ୍ତା ତୁମ ମା ଏକାକୀ କଷ୍ଟ ସହି ତୁମକୁ ବଢ଼ାଇଲେ। ଶେଷ ଜୀବନରେ ଅନ୍ତତଃ ତାଙ୍କୁ ଦୁଃଖ ସୁଖ ବାଣ୍ଟିବା ପାଇଁ ସାଥୀଟିଏ ଲୋଡ଼ା। ସେ କିଛି ନ କହିଲେ ମଧ୍ୟ ମନରେ ଏହି ଅଫସୋସ ରହିଥିବ ନିଶ୍ଚିତ। ଶେଷରେ ଆଦିତ୍ୟ ସୁକାନ୍ତବାବୁଙ୍କର କଥାରେ ସମ୍ମତ ହେଲା। ରିନୁର ବାପା ମାଙ୍କ ସହିତ ନିରୁପମା ଓ ଆଦିତ୍ୟ ରିନୁ ଘରକୁ ଆସିଲେ।
ବ୍ଲକରୁ ଫେରି ରବୀନବାବୁ ଆଖି ଆଗରେ ଦେଖିଲେ ତାଙ୍କର ସ୍ବପ୍ନ ସୁନ୍ଦରୀ ସ୍ୱପ୍ନରୁ ଓହ୍ଲାଇ ଆସି ତାଙ୍କ ସମ୍ମୁଖରେ ବାସ୍ତବରେ ଉପସ୍ଥିତ ହୋଇଛି। ଦୀର୍ଘଦିନ ପରେ ମୁହଁରେ ଅଳ୍ପ ଭଙ୍ଗ ଆସିଥିଲେ ମଧ୍ୟ ସେ ଥିଲେ ପୂର୍ବଭଳି ସୁନ୍ଦରୀ। ନିରୁପମା ରବୀନଙ୍କୁ ଦେଖି ତାଙ୍କର ପାଦତଳେ ଲୋଟିଯାଇ ଅନୁତାପର ଅଶ୍ରୁ ଢାଳିଦେଲେ। ରବୀନବାବୁ ଚଷମା ଖୋଲି ଲୁହ ପୋଛି ସ୍ୱପ୍ନ ନାୟିକାଙ୍କୁ ସାଦରେ ଗ୍ରହଣ କରିନେଲେ। ସୁକାନ୍ତବାବୁ ରବୀନଙ୍କର କାନ୍ଧରେ ହାତ ରଖି କହିଲେ, ଏବେ ଅନ୍ତତଃ ଅକୁହା କଥା ବାଣ୍ଟି ହସଖୁସିରେ ଏହି ବାକି ଜୀବନକୁ ବଞ୍ଚିଯାଅ।